ଶୁଭ ସକାଳ, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଗାଈ ବାଛୁରୀ ଗୁଡ଼ାକ କିଭଳି ଭାବରେ ଅଛନ୍ତି ଦେଖିନେବା। ଆମର ଗୁହାଳ ରିପେୟାର କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଜିନିଷପତ୍ର ସବୁ ଏଣେ ତେଣେ ହେଇକି ପଡ଼ିଛି। ଗାଈମାନେ ବାହାରେ ରହୁଛନ୍ତି। ଯେବେ ଏଇଟା ତିଆରି ହେବ, ଆସିକି ଭିତରେ ରହିବେ ସେମାନେ। ପୁରା କଚ୍ଚା ହେଇଯାଇଥିଲା, ତିଆରି ଚାଲିଛି। ଲେବର ଆହୁରି ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ତାଙ୍କ କାମ ସେମାନେ କରିବେ। ଏଠି ଏପଟ ସେପଟ ଟିକେ ପଡ଼ିଛି, ଦେଖିପାରୁଥିବେ। ତ ବାହାରେ ଯିବା, ଗାଈ ସବୁ କ'ଣ କରୁଛନ୍ତି। ଇଏ ଆମର ଦାନା ଖାଉଛି, ଦେଖନ୍ତୁ। ଇଏ ଖାଇସାରିଲାଣି ଦାନା। ଇଏ ବି ଖାଇସାରିଲାଣି। ଏଇଟା ଦାନା ରଖିବା ପାଇଁ ରୁମ୍ ତିଆରି ଚାଲିଛି, ଏଠି ରଖାହବ। ଇଏ ବି ଦାନା ଖାଇସାରିଲାଣି। ଇଏ ହରି ଭାଇ ଆମର କ୍ଷୀର କାଢୁଛନ୍ତି। ଇଏ ଗେଲ କରୁଛି, ଦେଖନ୍ତୁ ବାଛୁରୀ କି ଗାଈ। ଇଏ ବୁଢ଼ୀ ଆମର କାମ କରୁଛନ୍ତି, ସଫାସଫି କରୁଛନ୍ତି। ଦେଖ ଏପଟେ ଟିକେ, ଏପଟେ ନା ଦେଖ ଏପଟେ। ହଁ, ଭଲ କି ଉଠଉଛି। ଇଏ ବି ଦାନା ଖାଉଛି ଏଠି, ଦେଖି ନିଅନ୍ତୁ। ମାନେ ବାହାରେ ପୁରା ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ରୁମ୍ ମରାମତି ସରିଲେ ସେମାନେ ଭିତରକୁ ଯିବେ, ଶାନ୍ତିରେ ରହିବେ। ଏବେ କେତେ ଦିନ ଏମାନେ ବାହାରେ ରହିବେ, କେତେ ଦିନ ପର୍ଯ୍ୟନ୍ତ ରୁମ୍ ତିଆରି କାମ ସରିନାହିଁ। ତ ଆଉ ଗୋଟେ ଗାଈର କ୍ଷୀର କାଢ଼ିବା ପାଇଁ ଆସିଲେ ଆମର ହରି ଭାଇ। ଦେଖନ୍ତୁ ଗାଈ ସବୁ କିଭଳି ଭାବରେ ଅଛନ୍ତି ଏଇଠି। ଇଏ ବି ଦାନା ଖାଉଛି, ଇଏ ଟିଙ୍ଗରୁ ଆମର, ଦେଖନ୍ତୁ।
ତମର ଗାଁ କି କେନ୍ତା?
ହଁ, ଏଠି କୁକୁଡ଼ା ସବୁ କୁଣ୍ଡା ଖାଉଛନ୍ତି, ଦେଖନ୍ତୁ। ଏ ରୁମ୍ରେ ଦାନା ସବୁ ରଖାହେଇଛି। ଏଇଠି ବି ଦାନା ସବୁ ଅଛି। ଚୁଇଁ ବାଛୁରୀ ଏଇଠି ଦେଖନ୍ତୁ, ଏକୁଟିଆ କେମିତି ହଉଛି ସିଏ। ହରି ଭାଇ ଆମର ଆଉ ଗୋଟେ ଗାଈର କ୍ଷୀର କାଢୁଛନ୍ତି। ବୁଢ଼ୀ ମା ଆମର ଟିକେ ବିଶ୍ରାମ କରୁଛନ୍ତି ଏଇଠି, କାମ କରିକି ଥକିଲେ ଖରାରେ ଟିକେ ବସିଛନ୍ତି।
ତେଲ ଆଣିଛନ୍ତି, କାହିଁକିନା କ୍ଷୀର କାଢ଼ିବା ପାଇଁ ଜଡ଼ା ତେଲ ବହୁତ ବଢ଼ିଆ। ସିଏ ପୁରା ଖସଡ଼ା ହେଇକି ପୁରା ଖସିବ, ଭଲସେ କାଢ଼ି ହେବ। ସେଥିପାଇଁ ତାଙ୍କୁ ଅର୍ଡ଼ର କରାହେଇଥିଲା। ସିଏ ଆଣିକି ଦେଉଛନ୍ତି ବର୍ତ୍ତମାନ। ହେଇଠି ସେ ମାପୁଛନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।